ଜୟ ଜଗନ୍ନାଥ। ଅନୁଭୂତି ମାଳାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା ମୋତେ ଟାଣି ଆଣିଛି ସାଉଁଟିଥିବା ଭବ୍ୟ ଅନୁଭୂତିରୁ ଆଉ ଏକ ଅଧ୍ୟାୟ ପ୍ରସ୍ତୁତ କରିବା ପାଇଁ। ମୋର ଆଶା ଓ ବିଶ୍ୱାସ, ଏହି ଅନୁଭୂତିଟି ଆପଣମାନଙ୍କର ମନଛୁଆଁ ଓ ଉପଯୋଗୀ ହୋଇପାରିବ। ତେଣୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆଜି ଆସନ୍ତୁ ଶୁଣିବା କେନ୍ଦୁଝରର ଜଣେ ମାଙ୍କର ନିଜସ୍ୱ ଅନୁଭୂତି। ପ୍ରାୟ 30 ବର୍ଷ ତଳର କଥା, ମାତ୍ର କେଇ ମିନିଟର ସ୍ୱପ୍ନ ବୃତ୍ତାନ୍ତ, ଯାହା ଏବେ ବି ଜୀବନ୍ତ ଓ ବାସ୍ତବ ଲାଗୁଛି। ଅଙ୍ଗ ପ୍ରତ୍ୟଙ୍ଗରେ ଅପୂର୍ବ ଶିହରଣ ଖେଳିଯାଉଛି। ସେତେବେଳେ ଶିକ୍ଷୟିତ୍ରୀ ଜୀବନର କାର୍ଯ୍ୟ ସହ ସଂସାରର କର୍ମଜଞ୍ଜାଳରେ ଚାପି ହୋଇ ମଧ୍ୟ ସର୍ବଦା ଜଗନ୍ନାଥଙ୍କଠାରେ ଧ୍ୟାନ ଥାଏ। ପ୍ରତି ରାତିରେ ସେ ଅନେକ ରୂପରେ ଆବିର୍ଭାବ ହୁଏ, ଅନେକ ଖେଳା ଲୀଳାର ଦର୍ଶନ ମଧ୍ୟ କରାଏ। କାହିଁକି ଏପରି ହୁଏ ମୁଁ ଜାଣେ ନାହିଁ, ମାତ୍ର ପରଦିନ ସେହି ସବୁ ଦୃଶ୍ୟକୁ ମନେ ପକାଇ ମନ ପୁଲକରେ ଭରିଯାଏ, ଅବଶ ଓ କ୍ଳାନ୍ତି ଦୂର ହୋଇଯାଏ। ପ୍ରତି ରାତିରେ ବିଛଣାକୁ ଯିବା ପୂର୍ବରୁ ପ୍ରଭୁଙ୍କ ଦର୍ଶନ ପାଇଁ ମୋ ମନରେ ଉତ୍କଣ୍ଠା ବଢ଼ିଯାଏ। କାହ୍ନୁର ଦର୍ଶନ ପାଇଁ ମନ ମୋର ବ୍ୟାକୁଳ ହୋଇଉଠେ, କାରଣ ତା ପ୍ରତି ମୋ ମନରେ ବାତ୍ସଲ୍ୟ ମମତା ଭରି ଯାଇଥାଏ। ଶୋଇବା ପୂର୍ବରୁ ବହି ପତ୍ର ପତ୍ରିକା ନ ପଢ଼ିଲେ ମୋତେ ନିଦ ଆସେ ନାହିଁ। ଏମିତି ଦିନେ ପଢ଼ୁ ପଢ଼ୁ କେତେବେଳେ ନିଦ ହୋଇଯାଇଛି। ପ୍ରାୟ ରାତି 2ଟା ବେଳକୁ ସ୍ୱାମୀଙ୍କର ବିଳିବିଳେଇବା ଶୁଣି ଚାହିଁକିନା ନିଦଟା ଭାଙ୍ଗିଗଲା। ଉଠି ଦେଖିଲି ତାଙ୍କ ଦେହ ଗୋଟାକ ଯାକ ଝାଳ ସରସର। ସେ ଖୁବ୍ ଭୟ ପାଇ ବିଛଣାରେ ବସି ଗୋଟାପଣେ ଥରୁଛନ୍ତି। କ'ଣ ହେଲା ପଚାରି ତାଙ୍କ ଝାଳ ପୋଛି ପାଣି ପିଇବାକୁ ଦେଲି। ଦେହ ଆଉଁସୁଥାଏ। ସେ କହିଲେ, ଗୋଟିଏ ବିଚିତ୍ର ସ୍ୱପ୍ନ ଦେଖିଲି। କେତେ ରଙ୍ଗରେ ଭରି ରହିଥିବା ଚକ୍ରଟିଏ ମୋ ଆଗରେ ଘୂରି ବୁଲୁଥିଲା। ସେଥିରୁ ଏମିତି ଜ୍ୟୋତି ଝଟକୁଥାଏ ଯେ ସିଧାସଳଖ ଚାହିଁ ହେଉନଥାଏ। ମୋତେ ଭାରି ଭୟ ଲାଗୁଥାଏ। ଏବେ ବି ଭୟ ଲାଗୁଛି। ସ୍ୱାମୀଙ୍କ ପାଖରୁ ସେ ବର୍ଣ୍ଣନା ଶୁଣି ଅକସ୍ମାତ ମୋ ଆଖି ଆଗରେ ସେଇ ଚକ୍ରଟି ତାଙ୍କ ବର୍ଣ୍ଣନା ମୁତାବକ ଶୋଇବା ଘର ସାମ୍ନା ଝରକାରେ ବୁଲିଲା। ମାନସ ଚକ୍ଷୁରେ ସେ ଚକ୍ରକୁ ଦେଖୁଥିଲେ ବି ବାସ୍ତବରେ ଦର୍ଶନ କଲା ପରି ଅନୁଭବ କରୁଥାଏ। ମୋ ଚକ୍ଷୁ ଯେପରି ସେ ଜ୍ୟୋତିରେ ବନ୍ଦ ହୋଇଯାଉଥାଏ। ତାପରେ ଅନେକ ସମୟ ଆପେ ଆପେ ସେ ଚକ୍ର ଦୃଶ୍ୟମାନ ହୁଏ ଓ ଦୁହେଁ ଆଲୋଚନା କରୁ। ସ୍ୱପ୍ନ ଦର୍ଶନର ବହୁ ବର୍ଷ ବିତି ଯାଇଥିଲା। ମୁଁ ଜଣେ ଶିଶୁ ସାହିତ୍ୟିକା। ପିଲାମାନଙ୍କ ବ୍ୟତୀତ ଅନ୍ୟମାନଙ୍କ ପାଇଁ ମଧ୍ୟ ଲେଖାଲେଖି କରେ। ମୋତେ ସମ୍ବର୍ଦ୍ଧନା ପ୍ରଦାନ ନିମିତ୍ତ ଶ୍ରୀକ୍ଷେତ୍ର ଶିଶୁ ସାହିତ୍ୟ ସଂସଦ ପୁରୀକୁ ଡକାଇଥାନ୍ତି। ମୋ ମନ ବ୍ୟାକୁଳ ହେଉଥାଏ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ମାତ୍ର ମଣିଷର ତ କର୍ତ୍ତବ୍ୟର ଆଜ୍ଞାବହ। ଯଥା ସମୟରେ ସମ୍ବର୍ଦ୍ଧନା ସମାରୋହ ଶେଷ ହେଲା। ବାହାରିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ଶ୍ରୀମନ୍ଦିରକୁ ଗଲୁ। ଖୁବ୍ ଭିଡ଼ ଥିଲା। ସେଇ ଭିଡ଼ ଭିତରେ ଠେଲି ପେଲି ବଡ଼କାଠ ପାଖରେ ପହଞ୍ଚିଲି କାଳିଆ ଦର୍ଶନ ପାଇଁ। ପ୍ରଭୁଙ୍କର ଏ କି ମାୟା! ବଳଭଦ୍ର ଓ ସୁଭଦ୍ରାଙ୍କ ଦର୍ଶନ କରି ହେଉଥାଏ, ମାତ୍ର କାଳିଆର ମୁଖ ଦର୍ଶନ କରିପାରୁନଥାଏ। ତାଙ୍କ ସମ୍ମୁଖରେ ଜ୍ୟୋତିର୍ମୟ ଚକ୍ରଟିଏ ଘୂରି ବୁଲୁଥାଏ। ଯେତେ ଚେଷ୍ଟା କରି ଏପଟ ସେପଟ ହେଲି, ସେହି ଗୋଟିଏ ଦୃଶ୍ୟ କେବଳ ମୋତେ ଦେଖାଯାଉଥାଏ। ମନେ ମନେ ତାକୁ କହିଲି, ତୋର ଏ କି କପଟରେ ଧନ! ମୋ ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଥାଏ। ତାକୁ ଭଜୁଥାଏ। ପଚାରିଲି, କି ଅପରାଧ ମୁଁ କରିଛି? ମା ଆଜି ପୁଅର ମୁହଁ ଟିକେ ଦେଖିବାକୁ ଚାହିଁ ଦେଖିପାରୁନାହିଁ। ମୁଁ ଅସହାୟ ହୋଇପଡ଼ୁଥାଏ। ଏଣେ ବୀଣା ମ୍ୟାଡ଼ାମ ମୋ ହାତ ଧରି କହୁଥାନ୍ତି, ଆସ, ଆମ ସହ ଆସ, ଭିଡ଼ରେ ହଜିଯିବ ଯଦି ବିଦ୍ୟାଧର ବାବୁ କ'ଣ ଭାବିବେ? ତାଙ୍କ କଥା ଶୁଣି ମୁଁ ଭାବୁଥାଏ, ପୁରୀରେ ମୋ କାହ୍ନୁ ପରା ଅଛି, ହଜିବି କେମିତି? ମୋତେ ସେ ଡାକି ଟାଣି ନେଉଥିବା ବେଳେ ମୁଁ ଅଧାରୁ ଖସି ପୁଣି ଫେରିଆସିଲି ତା'ର ଦର୍ଶନ ପାଇଁ। ମୋ ମନ ପୁରି ନଥିଲା। ଆଶ୍ଚର୍ଯ୍ୟ ଲାଗିଲା ପୁଣି ସେହି ଚକ୍ର ଦର୍ଶନ କରି। ମନ ମାରି ଫେରିଲି। ମୋ ଅପେକ୍ଷାରେ ଥିବା ସହଯାତ୍ରୀଙ୍କ ମଧ୍ୟରୁ ଜଣେ ପଚାରିଲେ, କାଳିଆକୁ କୁଣ୍ଢାଇ ଆସିଲେ ତ? ମନ ପୋଡ଼ିଗଲେ କିଏ ଜାଣିବ? ମନର ବେଦନାକୁ ଲୁଚାଇ ନିଜକୁ ମହାପାତକୀ ଭାବି ତାଙ୍କୁ କହିଲି, ପୁଅ କ'ଣ ମାଆର ପଣତ ଛାଡ଼େ? ସେ ଅଝଟ ହେଲା। ତାକୁ ଗେଲ କରି କପାଳ ଚୁମି ପଣତରେ ଶ୍ରୀମୁଖ ପୋଛି ଆସିଲି। କିନ୍ତୁ ଚକାନୟନ ଦର୍ଶନ ନ କରି ମୋ ମନ ଯେ ସନ୍ତାପରେ ଘାରି ହେଉଥାଏ, କହିବି କାହାକୁ? ପ୍ରଭୁଙ୍କୁ କହିଲି, ସମ୍ବର୍ଦ୍ଧନାର ସୌଭାଗ୍ୟ ତୋ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଦିଆ କରାଇଲ ସିନା, ଅନ୍ୟ ପ୍ରକାରେ ମୋ ପ୍ରକୃତ ଖୁସି ମୋତେ ଦେଲ ନାହିଁ। ଘରେ ପହଞ୍ଚି ନିରୋଳାରେ ସ୍ୱାମୀଙ୍କ ପାଖରେ ସବୁ ବର୍ଣ୍ଣନା କଲି। ସେ କହିଲେ, ତୁ ଭାଗ୍ୟବତୀ। ମନେ ପଡ଼ୁଛି ନା ମୋର ସେଦିନର ସ୍ୱପ୍ନ? ଚମକିଗଲି। ସତେ ତ, ଏକଥା ସେତେବେଳେ କାହିଁକି ମୋର ମନେ ପଡ଼ିନଥିଲା? ଇଏ ତ ସତରେ ମାୟାଧରର ମାୟା। ଧନ୍ୟ ତୁ କାଳିଆ, ତୋର ଦିବ୍ୟ ଜ୍ୟୋତି ଦର୍ଶନ କରାଇ ମୋତେ ଧନ୍ୟ କରିଛୁ। ଅଥଚ ମୁଁ ତୋ ଉପରେ କେତେ ଅଭିମାନ କରିଥିଲି। ସେଇ ତେଜିୟାନ ଜ୍ୟୋତିର ପୁଲକ ମୋ ପାଇଁ ସର୍ବଦା ଅଭୁଲା ସ୍ମୃତି ହୋଇ ରହିବ। ତେବେ ଆଜି ଆସନ୍ତୁ ସର୍ବବ୍ୟାପୀ ନୀଳାଦ୍ରି ବିହାରୀଙ୍କର ଶରଣାପନ୍ନ ହେବା ଏବଂ ଗାଇ ଉଠିବା ଜୟ ଜଗନ୍ନାଥ।